କେନ୍ଦୁଝର ଜିଲ୍ଲା ନରଣପୁର ବ୍ରାହ୍ମଣୀପାଳ ରାସ୍ତାର ରାମଚନ୍ଦ୍ରପୁର ନିକଟରେ ସର୍ଟ ସର୍କିଟ ଯୋଗୁଁ ଚଳନ୍ତା କାରରେ ଲାଗିଲା ନିଆଁ। ପ୍ରଚଣ୍ଡ ଶବ୍ଦରେ ଭୟଭୀତ ହୋଇ ଦୌଡ଼ିବା ସମୟରେ ହାଇବା ଚକା ତଳେ ଚାପି ହୋଇ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିଙ୍କୁ ଦମକଳ ବାହିନୀ ଦ୍ୱାରା ହାଇବା ଚକା ତଳୁ ସତର୍କତା ସହ ଉଦ୍ଧାର କରାଯାଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଏଥିରେ ଥିବା ତିନି ଯାତ୍ରୀ ଅଳ୍ପକେ ବର୍ତ୍ତିଗଲେ ଏହି ଦୁର୍ଘଟଣାରୁ। ଗାଡ଼ିରେ ଥିବା ଯାତ୍ରୀଙ୍କ କହିବା ଅନୁଯାୟୀ, ସେମାନେ ଏକ ଚେଭ୍ରୋଲେଟର କାରରେ ଯାଉଥିବା ସମୟରେ ହଠାତ୍ ଆଗ ଇଞ୍ଜିନରୁ ଧୂଆଁ ବାହାରିଥିଲା। ସେମାନେ ଓହ୍ଲାଇ ଧୂଆଁ କେଉଁଠି ବାହାରୁଛି ବୋଲି ଦେଖୁ ଦେଖୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଉଠିଲା। ଭୟରେ ସେମାନେ ଦୂରକୁ ପଳାଇଲେ। ନିଆଁ ବଢ଼ିବାରୁ ଗାଡ଼ିର ଟାୟାର ଫାଟି ପ୍ରଚଣ୍ଡ ଶବ୍ଦ କରିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଛିଡ଼ା ହୋଇ ରହିଛି। ଘଟଣାସ୍ଥଳରେ ଭୟଭୀତ ହୋଇ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ିବା ସମୟରେ ଦୁର୍ଘଟଣା ଘଟି ହାଇବା ଚକା ତଳେ ଜଣେ ଲୋକ ଚାପି ହୋଇଗଲେ। ଗୁରୁତର ଅବସ୍ଥାରେ ଦମକଳ ବାହିନୀ ଦ୍ୱାରା ନିଆଁ ଲିଭା ଛାଡ଼ି ପ୍ରଥମେ ହାଇବା ଚକା ତଳୁ ଲୋକଟିକୁ ଗୁରୁତର ଅବସ୍ଥାରେ ସତର୍କତା ସହ ଉଦ୍ଧାର କରାଯାଇଥିଲା। ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।